ରେଳଯାତ୍ରୀ ସଂଘ ପକ୍ଷରୁ ଗଣଧାରଣା। ଯାଜପୁର ରୋଡ ଆଜି ସକାଳ 10 ଘଟିକା ଠାରୁ ଦିବା 1 ଘଟିକା ପର୍ଯ୍ୟନ୍ତ ଯାଜପୁର କେନ୍ଦୁଝର ରେଳ ଷ୍ଟେସନ ସାମ୍ନାରେ ନିୟମିତ ରେଳଯାତ୍ରୀ ସଂଘ ପକ୍ଷରୁ ଆବାହକ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ତିନି ଦଫା ଦାବି ଯଥା: ବନ୍ଦ ରହିଥିବା ସବୁତକ ପ୍ୟାସେଞ୍ଜର ରେଳ ଓ ମେମୁ ପ୍ରଚଳନ, ପ୍ୟାସେଞ୍ଜର ରେଳ ଚଳାଚଳରେ ଏକ୍ସପ୍ରେସ ଭଡ଼ା ନ ନେଇ ପ୍ୟାସେଞ୍ଜର ଭଡ଼ା ନେବା ସହ ମାସିକ ସିଜିନ ଟିକେଟ ବିକ୍ରୟ ପୂର୍ବଭଳି ଆରମ୍ଭ କରିବା, ସମସ୍ତ ରେଳ ଟିକେଟ ଅନଲାଇନ ବୁକିଂ ସହ ପ୍ରତ୍ୟେକ ଷ୍ଟେସନ କାଉଣ୍ଟରରେ ପୂର୍ବପରି ବିକ୍ରୟ କରିବାର ଦାବିକୁ ନେଇ ଗଣଧାରଣା ଦିଆଯାଇଥିଲା। ଉକ୍ତ ଗଣଧାରଣାରେ ଅମିୟ ରଞ୍ଜନ ବେହେରା, ଶଶିଭୂଷଣ ଦାସ, ଶହୀଦ ଜଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର କୁମାର ବିଶ୍ୱାଳ, ମାନବାଧିକାରୀ କର୍ମୀ ଭୁବନ ମୋହନ ମହାନ୍ତି ପ୍ରମୁଖ ଗଣଧାରଣାରେ ସାମିଲ ହୋଇଥିଲେ। ପାଗର ପ୍ରତିକୂଳ ସତ୍ତ୍ୱେ ଦିନ 1 ଘଟିକାରେ ଷ୍ଟେସନ ପରିସରକୁ ଯାଇ ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କୁ ତିନି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଧାରଣାଟି କୋଭିଡ ନିୟମ ଅନୁଯାୟୀ ଶୃଙ୍ଖଳାର ସହ କରାଯାଇଥିଲା। ଏଥିରେ ଶାନ୍ତି ଶୃଙ୍ଖଳା ନିମନ୍ତେ ଯାଜପୁର ରୋଡ ଥାନାର ପୋଲିସ, ସ୍ଥାନୀୟ ଷ୍ଟେସନରେ ଜିଆରପି ଓ ଆରପିଏଫ ପୋଲିସ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। Bureau report.